ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ଆଜି ଆସୁନ୍ ଜାଣମା କଳାହାଣ୍ଡିର ଟପ୍ 5 ପିକନିକ୍ ସ୍ପଟ୍ ବିଷୟରେ। ଭବାନୀପାଟଣାରୁ 15 କିଲୋମିଟର ଗଲେ ପଡ଼୍ସି ଫୁର୍ଲିଝରନ୍ ୱାଟରଫଲ୍, ଯେନ୍ଟାକି କର୍ଲାପାଟ ଅଭୟାରଣ୍ୟ ଭିତରେ ଆଇସି। ଆଉ ଇ ଅଭୟାରଣ୍ୟରେ ହାତୀ ସାଙ୍ଗେ ସାଙ୍ଗେ ଆଉ ବି ଅନ୍ୟ ଜୀବଜନ୍ତୁ ଦେଖ୍ବା ଲାଗି ମିଲ୍ସି। ବହୁତ ଦୁରିଆ ଦୁରିଆରୁ ଲୋକ ଆଇସନ୍। କଳାହାଣ୍ଡିର ଇଷ୍ଟ ଦେବୀ ମା ମାଣିକେଶ୍ୱରୀ ଆଉ ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଯାତ୍ରା ଛତର ଯାତ୍ରା। ଛତର ଯାତ୍ରା ଦେଖ୍ବା ଲାଗି ଭବାନୀପାଟଣା ସହରକେ ଦୁରିଆ ଦୁରିଆରୁ ଭକ୍ତ ଆସିଥିସନ୍। କଳାହାଣ୍ଡିର ଆଉ ଗୋଟେ ଫେମସ୍ ପିକନିକ୍ ସ୍ପଟ୍ ରାବଣଦର ୱାଟରଫଲ୍, ଯେନ୍ନକେ କି ପ୍ରତ୍ୟେକ ବର୍ଷ ୱାଟରଫଲ୍ର ମଜା ନେବା ସାଙ୍ଗେ ସାଙ୍ଗେ ଭୋଜି କରିଥିସନ୍ ବହୁତ ଲୋକ ଇ ଜାଗାରେ। ଇନ୍ଦ୍ରାବତୀ ନଦୀରେ ଇନ୍ଦ୍ରାବତୀ ଡ୍ୟାମ୍ ନିର୍ମାଣ କରାହେଇଛି। ଇନ୍ଦ୍ରାବତୀ ଡ୍ୟାମ୍ରୁ କେନାଲ ଦ୍ୱାରା ପାଣି ଦିଆ ହଉଛେ ଚାଷ କାମ ଲାଗି। ହେଥିର୍ ଲାଗି ବହୁତ ଚାଷୀ ଉପକୃତ ହଉଛନ୍। ଇନ୍ଦ୍ରାବତୀ ଡ୍ୟାମ୍କେ ଦେଖବାର୍ ଲାଗି ଦୁରିଆ ଦୁରିଆରୁ। ଭବାନୀପାଟଣାରୁ 80 କିଲୋମିଟର ଗଲେ ପଡ଼୍ସି ଡୋକରି ଚଚରା ୱାଟରଫଲ୍। ଇନ ବହୁତ ସୁନ୍ଦର ୱାଟରଫଲ୍ ଦେଖବା ଲାଗି ମିଲ୍ସି। ବହୁତ ଲୋକ ଭୋଜି କରି ଆସିଥିସନ୍ ଇ ଜାଗାକେ। ଆଉ ଇ ଜାଗାରେ ରାମନବମୀ ଧୁମଧାମ ଆକାରରେ ପାଳନ କରାଯାଇସି।